ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାଣର ଠାକୁର ମୋର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ସଂଘନେତା ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣାର ବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଆଜିର ଏଇ ଯେ ସତ୍ସଙ୍ଗ, ଯୋଉ ଆସର ପାଇବାକୁ ଆମମାନଙ୍କର ପ୍ରାଣ କାନ୍ଦେ, ଏ କଥା କିଏ ଜଲ୍ଦି ବୁଝେ, କିଏ ଲେଟ୍ରେ, କିନ୍ତୁ ପ୍ରତିଟି ପ୍ରାଣ ତାର ଶେଷ ନିଶ୍ୱାସ ଛାଡ଼ିବା ପୂର୍ବରୁ ଅନ୍ତତଃ ପକ୍ଷେ ଥରେ ନିଶ୍ଚିତ ଭାବରେ ଅନୁତାପ କରେ ଯେ ସତ୍ସଙ୍ଗର ପ୍ରୟୋଜନୀୟତା ତା ଜୀବନରେ କେତେ ଥିଲା। ତେଣୁ ଆଜି ଏଇ ଯେ ଅମୂଲ୍ୟ ସତ୍ସଙ୍ଗ, ଏଇ ଯେ ପବିତ୍ର ହରିବାସ, ନାମ ସଂକୀର୍ତ୍ତନ, ଠାକୁରଙ୍କୁ ପ୍ରଶ୍ନ ହେଇଛି ଯେ ଠାକୁର, ଏ ସଂସାରରେ ସବୁଠୁ କଠିନ କାମ କଣ? ବହୁତ ଗୁଡେ କର୍ମ ବିଷୟରେ କହୁ କହୁ ଠାକୁର ଗୋଟେ କଥା କହିଲେ, କହିଲେ ଏଇ ଶୁଣ, ସବୁଠୁ କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି। ସେ ଇମ୍ପୋର୍ଟାଣ୍ଟ ଚାପ୍ଟର ହଉଛି ଏଇଆ। ବହୁତ ଲୋକ କହିଲେ ଆଜ୍ଞା ଈଶ୍ୱର ପ୍ରାପ୍ତି, ବ୍ରହ୍ମ ଦର୍ଶନ, ହଁ, ସାଧନାରେ ସିଦ୍ଧି, କେମିତି କେମିତି କେତେ ରକମର କେତେ କଥା। କାହିଁକି ନା ଯାହାକୁ ଯେତେବେଳେ ଯୋଉଟା କଷ୍ଟ ଲାଗେ ସେ ଭାବେ ଜୀବନର ସବୁଠୁ ବଡ କଷ୍ଟ ହଉଛି ଏଇଆ। ଛୋଟ ପିଲାବେଳେ ପାଠ ପଢା, ସ୍କୁଲକୁ ଯିବା, ଟ୍ୟୁସନ ଯିବା, ଟିକେ ବଡ ହେଇଗଲା ପରେ ଘରର ବୋଲ ହାକ କରିବା, ପରିଣତ ବୟସକୁ ଆସିଲେ ରୋଜଗାର କରିବା, ବୈବାହିକ ସ୍ଥିତିରେ ସ୍ତ୍ରୀ ପିଲା ଛୁଆଙ୍କୁ ମେଣ୍ଟେନ କରି ଚାଲିବା ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ପୁଣି ରୋଗାକ୍ରାନ୍ତ ଶରୀର ନେଇକି ପଡି ରହିବା, ଏ ସବ କିଛି ଜିନିଷ ଗୁଡାକ ଜୀବନରେ ସବୁଠୁ ବଡ କଷ୍ଟ ବୋଲି ଲାଗେ। ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ ଯେ ହେ ଦୟାଲ, ମୋର ଏଇ କଷ୍ଟ ଟିକକ ଲାଭ କରିଦିଅ ଜୀବନରେ, ଆଉ ଯାହା କଷ୍ଟ ଦବ ପଛକେ ସହିବି। ସେ କଷ୍ଟ ସଲ୍ୟୁସନ ହେଇଗଲା ପରେ ଯେତେବେଳେ ନୂତନ କଷ୍ଟ ଆସିକି ପହଞ୍ଚେ, ସେତେବେଳେ ପୁଣି ଏଇ ମଣିଷ କାନ୍ଦିକି ଏଇଆ ଭଗବାନଙ୍କୁ କହେ ଯେ ପ୍ରଭୁ, ସେ ପୂର୍ବ କଷ୍ଟ ବରଂ ଚଳୁଥିଲା, ଏ କଷ୍ଟ ତ ଆହୁରି ସାଂଘାତିକ, ୟାକୁ ନେଇଯାଅ। କାହିଁକିନା ଯୋଉ ଶରୀର ର କାଣି ଆଙ୍ଗୁଠିକୁ ଆମେ ଅଣଦେଖା କରୁ, ସେଇ କାଣି ଆଙ୍ଗୁଠିରେ ଆଜ୍ଞା ଯଦି କଣା ନଖ ହେଇଗଲା କି ଆଙ୍ଗୁଠିଟା ଫାଟିଗଲା, ତାହେଲେ ମଣିଷ କହିବା ଠାକୁର ଇଏ କଷ୍ଟ ବଡ ସାଂଘାତିକ, ୟାକୁ ତୁରନ୍ତ ସଜାଡ଼। ଠାକୁର କହିଛନ୍ତି ଆଦି ନାଦ ଅଛି, ଯୋଉ ଆଦି ନାଦରୁ, କମ୍ପନରୁ, ଭାଇବ୍ରେସନରୁ the whole creation is created, ଯାହା ଆମକୁ ସାଇନ୍ସ କହିଛି। ଠାକୁର କହିଲେ ଯେମିତି ଆଦି ନାଦ ଅଛି, ସେମିତି ଆଦି ବାକ୍ ଅଛି। ଠାକୁରଙ୍କର ଗୋଟେ ଚଲାର ସାଥୀ ବହି ଅଛି, ସେ ବହିର ପ୍ରଥମ ବାଣୀରେ ଏ କଥା ପ୍ରାଞ୍ଜଳ ଭାବରେ ଲେଖା ଅଛି ଯେ ଆଦି ବାକ୍ କଣ। ବାଣୀ ସେଇଟା ମୋର ତ ଏତେ ମନେ ରୁହେନି, ମୁଁ ତାକୁ ଠିକ ସେ ମନେ ରଖିପାରିନି। ସେ ଆଦି ବାକ୍ ଆଉ ଅନ୍ୟ କିଛି ନୁହେଁ, କାହିଁକିନା ନାଦଟାକୁ ଆମେ ଧରିପାରିବାନି, ଆମେ କହିପାରିବାନି। ତେଣୁ ଆମ ପାଟି ଭିତରେ ପ୍ରାଞ୍ଜଳ କରିବା ପାଇଁ, ତାକୁ ଉପଲବ୍ଧି କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବୀଜମନ୍ତ୍ର ମାଧ୍ୟମରେ ଯାହାକୁ ଉଚ୍ଚାରଣ କରିହବ, ଯାହାକୁ କହିହବ, ଯାହାକୁ ଅନୁଭବ ଉପଲବ୍ଧ କରିହବ, ଆଦି ବାକ୍ ଦେଲେ। ଆଉ ଯେତେବେଳେ ଆମେ ପୁରୁଷୋତ୍ତମଙ୍କର ଏଇ ବୀଜମନ୍ତ୍ରକୁ ଗ୍ରହଣ କରୁ, ସେତେବେଳେ ଆମର ପ୍ରାଣ ଶକ୍ତି ଉଜ୍ଜୀବିତ ହୁଏ, ଉଚ୍ଛଳ ହୁଏ। ସେଥିପାଇଁ କେତେ ଖୁନି, କେତେ ସେ ଆପଣ ମନେ ପକାନ୍ତୁ ସେଇ ଯୋଉ ଦସ୍ୟୁ ରତ୍ନାକରର କଥା, ଆପଣ ମନେ ପକାନ୍ତୁ ସେ ଅଙ୍ଗୁରୀମାଳାର କଥା, ଆପଣ ମନେ ପକାନ୍ତୁ ଜଗାଇ ମାଧାଇର କଥା, ବା ଆପଣ ମନେ ପକାନ୍ତୁ ମିସ୍ ମ୍ୟାରି ଯିଏ ଚରିତ୍ରରେ ବେଶ୍ୟା ଥିଲେ, ଯୀଶୁଖ୍ରୀଷ୍ଟଙ୍କର ପାଖକୁ ଆସିଥିଲେ, ଆଉ କେମିତି ଭାବରେ ତାଙ୍କର ଜୀବନର ଆମୂଳଚୂଳ ପରିବର୍ତ୍ତନ ହେଇ ତାଙ୍କର ସେଇ ପ୍ରାଣ ଶକ୍ତି କେମିତି ଜାଗ୍ରତ ହେଇ ଉଠିଥିଲା, ଆଉ ସେ ପରମ ଭକ୍ତା ହେଇଥିଲେ। ଠିକ ସେମିତି ଆମେ ବହୁତ ବାର ଦେଖିଛୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ସତ୍ସଙ୍ଗରେ ଆମେ ବେଶୀ କିଛି କରୁନା, ଆମେ ବେଶୀ କିଛି ଜାଣୁନା ମଧ୍ୟ, କିନ୍ତୁ କେମିତି କୋଉ ଖିଅ ଧରିକି ଚରିତ୍ର ପରିବର୍ତ୍ତନ ହେଇଯାଏ। କାଲିକି ଯୋଉ ପିଲାଟାକୁ ଲୋକ ଘୃଣା କରୁଥିଲେ, ଯୋଉ ଝିଅଟାକୁ ବିବାହ ଅସମ୍ଭବ ବୋଲି ମନେ କରୁଥିଲେ, ଆଜି ତା ଜୀବନ କେମିତି ଆମୂଳଚୂଳ ପରିବର୍ତ୍ତନ ହେଇକି ସିଏ କେମିତି ଯେ କଣ ହେଇଗଲେଣି, ଏ କଥା ଶୁଣିଲେ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଯୋଉମାନେ ଅନୁଭବୀ ସେମାନେ ଉପଲବ୍ଧି କରିପାରନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ସେଦିନ କହିଥିଲେ ଯେ ସଂସାରରେ ଏମିତି କୌଣସି ପାପ ନାହିଁ ଯାହା ନାମାଗ୍ନିରେ ଜଳି ପୋଡି ଛାରଖାର ନ ହେଇଯାଇପାରେ। ତେଣୁ ତୁମେ ଗୋହତ୍ୟା, ବ୍ରହ୍ମହତ୍ୟା ଯେତେ ମହାମହାପାପ କରିଥାଅ, ଯଦି ତୁମେ ମତେ ତୁମ ଅନ୍ତରରେ ସ୍ଥାନ ଦିଅ, ତାହେଲେ ମୁଁ ତୁମର ସମସ୍ତ ପାପ ତାପକୁ ଧୋଇ ପୋଛି ତୁମକୁ ନିଷ୍କଳଙ୍କ କରେଇ ଦେବାର କାପାସିଟି ରଖେ। ଏଇ ଯୋଉ ନିଷ୍କଳଙ୍କ କରେଇଦେବେ କେମିତି? ଠାକୁରଙ୍କର ବୀଜମନ୍ତ୍ର ମାଧ୍ୟମରେ। ଯେତେବେଳେ ମଣିଷ ତାଙ୍କର ଏଇ ବୀଜମନ୍ତ୍ରକୁ ଗ୍ରହଣ କରେ, ଯେତେବେଳେ ଏଇ ଅନୁଶାସନବାଦ ଭିତର ଦେଇକି ସେ ଚାଲେ, ସେତେବେଳେ ତାର ବାସ୍ତବ ସ୍ପନ୍ଦନ ଆପଣ ଅନୁଭବ କରିଥିବେ ଯେ କିଛି କିଛି ସମୟରେ କିଛି କିଛି ଗୀତ ଆମକୁ ଭଲ ଲାଗେ, କିଛି କିଛି ସମୟରେ କିଛି କିଛି ଖାଦ୍ୟ ଆମକୁ ଭଲ ଲାଗେ, କିଛି କିଛି ସମୟରେ କିଛି କିଛି ଦୃଶ୍ୟ ଦେଖିଲେ ମାନେ ମନ ଗଗନ ପବନ ସବୁଆଡ଼ିକି ଛୁଇଁଯାଏ। ଏଇ ଯୋଉ କିଛି କିଛି ସମୟରେ ଯୋଉ କିଛି କିଛି ଜିନିଷ ହୁଏ, ସବୁ ସମୟରେ ଆମ ମନଟାକୁ ଯାହା ଭଲ ଲାଗିବା କଥା ତାହା ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର ବୀଜ ମନ୍ତ୍ର। ତେବେ ଭଲ କାହିଁକି ଲାଗେନି? ଠାକୁର କହିଲେ ରାମକୃଷ୍ଣ ପରମହଂସ ଯେ ଯେମିତି ଛୁଞ୍ଚି ଆଗରେ ମାଟି ଲାଗିଲେ ଚୁମ୍ବକ ତାକୁ ଭିଡେନି, ସେମିତି ଆମମାନଙ୍କର ଏ ଅନ୍ତର ଉପରେ ପ୍ରବୃତ୍ତିର ପ୍ରଲେପ ପଡିଯାଇଛି ବୋଲି ପୁରୁଷୋତ୍ତମଙ୍କର ଭଲ ପାଇବାଟା ଆମକୁ ଟାଣୁନି। ଯୋଉଦିନ ସେ ଛୁଞ୍ଚି ଆଗରୁ ମାଟି ତକ ଖସିଆ ହେଇଯିବ, ଘାଇକିନି ଯେମିତି ମ୍ୟାଗ୍ନେଟ ଭିଡି ନିଏ, ସେମିତି ଆମର ଏଇ ପ୍ରବୃତ୍ତିର ପ୍ରଲେପ ଯୋଉ ଅଛି, ୟାକୁ ଯଦି ଆମେ ଟିକେ ଘଷି ମାଜି ଛଡେଇ ଦେଇ ପାରିଲେ, ତାହେଲେ ଦେଖିବେ ପୁରୁଷୋତ୍ତମଙ୍କର ସେଇ ମ୍ୟାଗ୍ନେଟିଜିମ ଫୋର୍ସ ଆମକୁ କେମିତି ଟାଣୁଛି। ଠାକୁର ବାଣୀ ଦେଇ କହିଲେ, ଅସୀମ ଯେବେ ସସୀମ ହୋଇ ସୀମାରେ ନିଅନ୍ତି ସ୍ଥାନ, ବୃତ୍ତି ଭେଦି ଟାଣ ହେଲେ ଯାଇ ଦେଖିବୁ ରେ ଭଗବାନ। ୟାର ଅର୍ଥ ହଉଛି ଏଇଆ ଯେ ଅସୀମ ସିଏ ସସୀମ ହେଇକି ନରତନୁ ଧାରଣ କରି ଆସିଛନ୍ତି ରାମଚନ୍ଦ୍ର, କୃଷ୍ଣ, ବୁଦ୍ଧ, ଯୀଶୁ, ରସୁଲ ମହମ୍ମଦ, ରାମକୃଷ୍ଣ ପରମହଂସ, ଯୀଶୁ ଖ୍ରୀଷ୍ଟ କେତେ ରୂପରେ, ଏବଂ ସର୍ବୋପରି ଶ୍ରୀ ଶ୍ରୀ ଠାକୁରଙ୍କର ନରତନୁ ଧାରଣ କରି ସେ ଆସିଛନ୍ତି। ଏ କଥାକୁ ବୁଝିବାକୁ ହେଲେ ବୃତ୍ତି ଭେଦି ଟାଣ ଦରକାର। କାହିଁକି ନା ମଣିଷ ଆଜ୍ଞା କଣ କରେ ଜାଣନ୍ତି? ଯେ ଭଗବାନଙ୍କୁ ସେ ପର୍ଯ୍ୟନ୍ତ ଭଲ ପାଇବାକୁ ଚାହେଁ ଯେ ପର୍ଯ୍ୟନ୍ତ ତାର ପ୍ରବୃତ୍ତି ଠିକ ଅଛି। ଯୋଉଦିନ ତାର ପ୍ରବୃତ୍ତି ସହିତ ସାଲିସ ରୁହେନି, ପ୍ରବୃତ୍ତି ସହିତ ଟିକେ ଅମେଳ ହୁଏ, ସେଦିନ ସେ ଭଗବାନଙ୍କୁ ମଧ୍ୟ ଠୋକର ମାରିବାକୁ ପଛାଏନି। ଶଙ୍କରାଚାର୍ଯ୍ୟ ଯାଇଛନ୍ତି ଗୋଟେ ଭକ୍ତର ଘରକୁ। ଯେତେବେଳେ ତା ଦୁଆର ମୁହଁରେ ଯାଇ ପହଞ୍ଚନ୍ତି, ସେ କହିଲା, ପ୍ରଭୁ ଆପଣ ଆସିଛନ୍ତି, କି ଭାଗ୍ୟ ମୋର, ମୁଁ ଆଜି ଧନ୍ୟ ହେଲି, ମୋ ଜୀବନ ଧନ୍ୟ ହେଲା ପ୍ରଭୁ, ଆପଣଙ୍କ ଦୟାରୁ ମୋ ଜୀବନ, ମୁଁ ମରି ଯାଇଥାନ୍ତି। କାହିଁକିନା ମାନେ ନିହାତି ଗୋଟେ ମୃତ୍ୟୁ ଯୋଗରୁ ଗୁରୁଦେବ ତାଙ୍କୁ ବଞ୍ଚେଇଥିଲେ। ସେତେବେଳେ ଗୁରୁଦେବ କହିଲେ, ଆରେ ଛାଡ ଛାଡ, ସେ ସବୁ ଠିକ ଅଛି, ଆଉ କଣ ସବୁ ତୋର? ନା ଗୁରୁଦେବ, ମୋର ତ ଉଦ୍ୟାନ, ଇମ୍ପୋର୍ଟେଡ ଉଦ୍ୟାନ, ସବୁ ଇଣ୍ଟରନ୍ୟାସନାଲ ଚାରା ସବୁ ଆସେ, ସେ ନର୍ସରୀ ଫାର୍ମ କରିଛନ୍ତି, ସେ ସବୁ ଇଏ ସେ ସବୁ ଦେଖେଇଲେ। ଗୁରୁଦେବ ଏଇଟା ଏଇଆ, ସେଇଟା ସେଇଆ, ସେଇଟା ସେଇଆ, ଏଇଟା ସବୁ ଜର୍ମାନରୁ ଆସିଛି, ଏଇଟା ରୁଷରୁ ଆସିଛି, ଏଇଟା ଅମୁକରୁ ଆସିଛି, ସମୁକରୁ ଆସିଛି। ସେତେବେଳେ ଶଙ୍କରାଚାର୍ଯ୍ୟ ଗୋଟେ ଗଛକୁ ଦେଖି କହିଲେ, ଏ ବାବା, ଆରେ ଏ ଗଛଟା ଖୁବ ସୁନ୍ଦର ହେଇଛି, ଏଇଟା ମତେ ଟିକେ ଦବୁ? ସେତେବେଳେ ସେ ଟିକେ ମୁଣ୍ଡଟା କୁଣ୍ଡେଇ ଦେଇ, କାହିଁକି ନା ଆମମାନଙ୍କର ନେଚର ତ ଜାଣିଥିବେ ଆଜ୍ଞା, ଭଗବାନ ତୁମ ପାଇଁ ମୋର ଜୀବନ, ଯଦି ଭଗବାନ କହିବାରେ ମତେ କେତେ ଦଉନା, 11ଟା ରଖିଥାଅ, ଆଉ ଅଧିକା ନେଇ ତମେ ବି କଣ କରିବ ଯେ, ତମେ କୋଉ ଖାଉଛ ପିଉଛ ନା କଣ ହଉଛି? ହଁ, ପୁଣି ଆଉ ଗୋଟେ କଥା କଣ କହୁ ନା, ପ୍ରଭୁ ସବୁ ତ ତମରି, ଆଉ ତମକୁ କଣ ଦେବି? ଆରେ ଯଦି ସବୁ ତମରି, ଆଉ ତାଙ୍କ ଧନ ତାଙ୍କୁ ଦବାରେ ମୋର ପୁଣି କୁଣ୍ଠାବୋଧ କାହିଁକି? ଏଇ ସବୁ ଚାଲାଖି ବୁଦ୍ଧି ଆମମାନଙ୍କର ଏତେ ଅଧିକ ବୋଧହୁଏ ଆଉ ସଂସାରରେ କାହାରି ନାହିଁ। ତେଣୁ ସିଏ ଭକ୍ତ ଜଣକ ଟିକେ ମୁଣ୍ଡ କୁଣ୍ଡେଇ କହୁଛି, ପ୍ରଭୁ 2 ଦିନ ତଳେ ସବୁଠୁ ଅଧିକ ପଇସା ଦେଇ ଏଇ ଚାରାଟା ଆଣିଛି, ଆପଣ ଆଉ ଗୋଟେ କଣ ବାଛନ୍ତୁ ଦେଇଦେବି, ଏଇଟା ଦେଇପାରିବି। ଶଙ୍କରାଚାର୍ଯ୍ୟ କହିଲେ, ନାଇଁ ନାଇଁ, ବେଶ ବେଶ, ମୋର କିନ୍ତୁ ଆଉ ଦରକାର ନାହିଁ। ଏଇ ମୁହୂର୍ତ୍ତ ପୂର୍ବରୁ ଯୋଉ ବ୍ୟକ୍ତି କହୁଥିଲା ଯେ ପ୍ରଭୁ ତୁମ ଦୟାରୁ ମୋର ଏଇ ଜୀବନ, ଯେତେବେଳେ ଭଗବାନ ମାଗିଲେ ସେତେବେଳେ କୋଉଟା ଇମ୍ପୋର୍ଟାଣ୍ଟ ଜଣା ପଡିଗଲା। ଠିକ ସେମିତି ଆଜ୍ଞା, ଏ କଥାଟା ମୁଁ ଏଥିପାଇଁ କହିଲି ଯେ ଆମ ଜୀବନରେ ଆମେ ଭଗବାନଙ୍କର ଦୟାକୁ ଚାହୁଁ, ବ୍ୟାକୁଳ ଭାବରେ ପ୍ରାର୍ଥନା କରୁ, କିନ୍ତୁ ସେ ଦୟାଟାକୁ କେମିତି ପାଇବା, ସେଇ ପ୍ରାର୍ଥନାଟା ଯାହା ଆମେ କରୁଛୁ ସେଇଟା କେମିତି ପ୍ରାକ୍ଟିକାଲ ହେଇକି ଆମ ଜୀବନରେ ଫୁଟି ଉଠିବ, ଏ କଥାର ଧାର ଧାରୁନା। ଆମେ ହୁଏତ ମଦ ପିଇକି ପୁଦିନହରା ଟାବଲେଟ ଖାଇକି ଗୋଟେ ଶିବ ସୁରଭି ପାନ ଖଣ୍ଡେ ପକେଇଦେଲେ ବାସ୍ନାକୁ କାଟି ଦେଇପାରୁ, ତରକାରୀ ଟିକେ ପୋଡିଗଲେ ତା ଦେହରେ ଗୁଆ ଘିଅ ମାରିକି ତାକୁ କେମିତି କଣ କରିକି ଟିକେ ଆଡଜଷ୍ଟ କରିଦେଇ ପାରୁ, ଲୁଣିଆ ହେଲେ ଅଟା ଗୁଳା ତା ଦେହରେ ପକେଇକି ଚିନି ଗୋଳେଇକି ଟିକେ ଟେଷ୍ଟକୁ ଡାଇଭର୍ଟ କରିଦେଇ ପାରୁ, ପୁଅ ଯଦି କିଛି ଭୁଲ କରିଦେଇଛି ଭଲ ଆଡଭୋକେଟକୁ ଧରିକି ତାକୁ ନିର୍ଦ୍ଦୋଷରେ ଖଲାସ କରିଦେଇ ପାରୁ, କିନ୍ତୁ ଜୀବନର ଜୈବିକ ସଂସ୍ଥିତିକୁ ଆମେ ପରିବର୍ତ୍ତନ କରିଦେଇ ପାରୁନା। ଆଉ ଏ ପରିବର୍ତ୍ତନ ଯଦି ଦରକାର ହୁଏ ତାହେଲେ ସେଇ ରକମର ଶକ୍ତିର ପ୍ରୟୋଜନ ଯାହା ପୁରୁଷୋତ୍ତମ ଆସିକି ଆମକୁ ଦେଇକି ଯାଆନ୍ତି ବୀଜମନ୍ତ୍ର ମାଧ୍ୟମରେ, ଯାହାକୁ କୁହାଯାଏ ଦୀକ୍ଷା। ଯେତେବେଳେ ମଣିଷ ଦୀକ୍ଷା ଗ୍ରହଣ କରେ ତାର ଜୈବିକ ସଂସ୍ଥିତି ଉପରେ ହାତ ପଡେ, ତାର ଯୋଉ ସଂଗଠନ ଅଛି, ଯୋଉ ଆଟମିକ ଷ୍ଟ୍ରକ୍ଚର ଅଛି, ସେ ଭାଇବ୍ରେସନ ଉପରେ ହାତ ପଡେ। ଆଉ ସେଥିପାଇଁ ମଣିଷର ଚରିତ୍ର ପରିବର୍ତ୍ତନ ହୁଏ। ପିଲାଟି ବେଳୁ ସଦାବେଳେ ଶୁଣି ଆସିଛୁ, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗରେ ଦେଖୁଛୁ ଆଜ୍ଞା, ଘୁଷୁରୀ ପ୍ରକୃତି ହୁଏତ ପଙ୍କେ ଲୁଟୁଥାଇପାରେ, କିନ୍ତୁ ମଣିଷ ପ୍ରକୃତି ଏଠି ମାସେ 2 ମାସ 6 ମାସ ବର୍ଷ ଭିତରେ ପରିବର୍ତ୍ତନ ହେଇଯାଏ। କେମିତି ହୁଏ ସେ ବ୍ୟକ୍ତି ନିଜେ ମଧ୍ୟ ଜାଣିପାରେ।